ନମସ୍କାର, ମୋ ନାଁ ପଙ୍କଜ ସାହୁ। ମୁଁ 99 ବାତ୍ୟାରେ ଯେବେ ବାତ୍ୟାର ଇନଫର୍ମେସନ୍ ଅଫିସକି ଆସିଥିଲା, ଆଉ ମୋତେ ଆଉ ସଞ୍ଜୟ ମଲ୍ଲିକ, ଆମେ ଦୁଇ ଜଣ ସେତେବେଳକୁ ଓଟିଭିରେ ଆମେ କ୍ୟାମେରା ଆସିଷ୍ଟାଣ୍ଟ ଥିଲୁ, କିନ୍ତୁ କ୍ୟାମେରାମ୍ୟାନ୍ କାମ କରୁଥିଲୁ। କିନ୍ତୁ ଆମକୁ ପଠା ହେଇଥିଲା ଯେ କାଲି 29 ତାରିଖ ଅଛି ଆଉ ବାତ୍ୟା ହେବାର ଅଛି ସମ୍ଭାବନା, ଆଉ ତମେ ପାରାଦ୍ୱୀପ ଯାଅ ଆଉ ପାରାଦ୍ୱୀପରେ ସୁଟ୍ କରିବ। ସେମିତି କିଛି ଆମେ ନିଜେ ବି ଭାବିନଥିଲୁ ବାତ୍ୟା କ'ଣ, କେମିତି ହେବ କ'ଣ, ସେଥିରେ କିଛି ଏକ୍ସପିରିଏନ୍ସ ନଥିଲା ବି, ଜାଣିନଥିଲୁ। ଓଡ଼ିଶାରେ କେବେ ଛୋଟବେଳୁ ବାତ୍ୟା ବି ଦେଖିନଥିଲୁ ଆମେ। ଆମେ ଦୁଇ ଜଣ ମିଶି ଗଲୁ। ଆମର ଗୋଟେ ସ୍କାଇବ୍ୟୁର ଅଫିସ୍ ଥିଲା ସେଠି, ସ୍କାଇବ୍ୟୁର ଅଫିସ୍ ଥିଲା ମଧୁବନରେ, ପାରାଦ୍ୱୀପରେ। ଆମେ ସେଠି ଯାଇକି ସନ୍ଧ୍ୟାବେଳ ବସ୍ରେ ଯାଇକି ରାତି 10ଟା ସୁଦ୍ଧା ପହଞ୍ଚିଗଲୁ ସେଇଠି। ଧୀରେ ଧୀରେ ସେତେବେଳେ ଟାଇମ୍ରେ ବର୍ଷା ଆଉ ପବନ ପୁରା ଧୀରେ ଧୀରେ ବର୍ଷା ଝିପ୍ ଝିପ୍ ହେଉଥିଲା ଆଉ ପବନଟା ବି ଧୀରେ ଧୀରେ ହେଉଥିଲା। ସେଇଠୁ ଆମକୁ କହିଥିଲେ କି ତମେ ଯାଇକି ପାରାଦ୍ୱୀପ ଅଫିସରେ ଯାଇକି କଥା ହେବ, ସେଇଠି ତୁମକୁ ରୁମ୍ ଆଲଟମେଣ୍ଟ ଅଛି, ରୁମ୍ରେ ସେଇଠି ରହିବ ଆଉ ସେଇଠି ସୁଟ୍ କରିକି ଆସିବ। ଆମେ ଯାଇକି ସେଠି ଜଣଙ୍କ ଇଞ୍ଜିନିୟର ଥିଲେ, ତାଙ୍କ ସହିତ ଆମେ ଭେଟ କଲୁ। ଭେଟ କଲା ପରେ ସେ କହିଲେ କି ମୋ ରୁମ୍ରେ ହିଁ ରହିଯିବା। ସେ ମଧୁବନରେ ରହୁଥିଲେ, ଦୁଇ ମହଲା କୋଠା ଘର, ସେ ପାରାଦ୍ୱୀପ ପୋର୍ଟର କ୍ୱାର୍ଟର ମିଳିଥିଲା ତାଙ୍କୁ। ଆମେ ସେଠି ଫାର୍ଷ୍ଟ ଡେରେ ଯାଇକି ତାଙ୍କ ସାଙ୍ଗରେ ରହିଲୁ। ରହିଲା ପରେ ଆମେ ସେତେବେଳକୁ କିଛି ନ୍ୟୁଜ୍ର ଇନଫର୍ମେସନ୍ ନଥାଏ। ଆମେ ଖାଲି ଲାଷ୍ଟ ଦୂରଦର୍ଶନର 12ଟା ନ୍ୟୁଜ୍ ଦେଖିଲୁ ଯେ ଆମର ଏଠି ପବନ ଆଉ ବାତ୍ୟା ହେବାର ସମ୍ଭାବନା ଅଛି। ଆଉ ଠିକ୍ ସେତିକି ସମୟ ପରେ ଠିକ୍ 12ଟାର 12:30 ପରଠୁ ଧୀରେ ଧୀରେ ବର୍ଷା ଆଉ ପବନର ଷ୍ଟାର୍ଟ ଆରମ୍ଭ ହେଇଗଲା। ଧୀରେ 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 ରାତି 2ଟା 1 ଭିତରେ ଜୋରରେ ପବନଟା ବର୍ଷାଟା ଆରମ୍ଭ ହେଇଯାଇଛି। ଠିକ୍ ସକାଳ ଆମେ ଠିକ୍ ଆରମ୍ଭ ହେଇଯାଇଛି। ସକାଳୁ ଭୋର ଭୋର ଦେଖିଲା ବେଳକୁ ଘରେ ସେ ଫାର୍ଷ୍ଟ ଫ୍ଲୋରଟା ବୁଡ଼ିବା ଆରମ୍ଭ ହେଇଯାଇଛି। ତ ଟଏଲେଟରୁ ଲାଟ୍ରିନ୍ରୁ ପାଣି ଫାଣି ବାହାରିକି ସବୁ ଆସିଲା। ଆମେ ସେଠି ବାଧ୍ୟ ହେଇକି ଖଟ ଉପରେ ଟେବୁଲ ପକେଇ ବସିଲୁ। ବସିବାର କିଛି ଦିନ 12ଟା ଭିତରେ ପୁରା ଟୋଟାଲ ମଧୁବନର ପାଣି ଫାର୍ଷ୍ଟ ଫ୍ଲୋର ଗୁଡ଼ା ସବୁ ବୁଡ଼ିବା ଆରମ୍ଭ ହେଇଯାଇଥାଏ। ସେତେବେଳକୁ ଆମ ପାଖରେ, ଆମେ ଯେତେବେଳେ ପୂର୍ବ ଦିନରୁ ଯାଇଥିଲୁ, ଆମେ ଦୁଇଟା କ୍ୟାମେରା ନେଇକି ଯାଇଥିଲୁ, ଛୋଟ ଛୋଟ କ୍ୟାମେରା, ଆଉ ତା ଦେହରେ ବ୍ୟାଟେରୀ ଆଉଟପୁଟ୍ ବହୁତ କମ୍ ଥିଲା, ପାୱାର ନଥିଲା। ଆମେ ଭାବିଥିଲୁ ସେଠି ଯାଇକି ଆମେ ବସେଇବୁ ଚାର୍ଜରରେ ଆଉ ସେ ଦିନ 2 ଦିନ ସୁଟ୍ କରିବୁ। କିନ୍ତୁ ଭାଗ୍ୟ ଖରାପ ଯେ ରାତି 12ଟା ନ୍ୟୁଜ୍ ସରିଲା ପରେ ଆଉ ସେ ଏରିଆରେ ଲାଇନ୍ ରହିଲାନି। ଲାଇନ୍ ପାୱାର କଟିଗଲା। ଆମେ ବି ଆଉ ବେଶୀ କିଛି ପାୱାର ବସେଇ ନଥିଲୁ, ବ୍ୟାଟେରୀ ଚାର୍ଜ ନଥିଲା। ତାପରେ ଆମେ ବ୍ୟାଟେରୀ ତାପରେ ଇନଷ୍ଟାଣ୍ଟ ଦେଖିଲା ବେଳକୁ ତଳ ଫ୍ଲୋରଟା ବୁଡ଼ିଲା ପରେ ସେ ଉପରେ କେମିତି ଜଣେ ରହୁଥିଲେ, ସେ ପୋର୍ଟର ଜଣେ ଷ୍ଟାଫ୍, ତାଙ୍କୁ ଆମେ ତଳ ଯାଇକି ବାହାରକୁ ମୁଁ ନିଜେ ଦେଖିଲି ଯେ ସେ ଅଛନ୍ତି ସେ ଉପର ଘରଟାରେ। ତାଙ୍କୁ ଆମେ ଡାକିଲୁ। ମୁଁ ତଳକୁ ଯାଇକି ତାଙ୍କ ଉପରେ ଯାଇକି ପହଞ୍ଚିଲି ଆଉ ତାଙ୍କୁ ଡାକିଲି। ମୁଁ କହିଲି ଆମେ ଟିକେ ଏମିତି ଆସିଥିଲୁ, ଓଟିଭିରୁ ଆସିଥିଲୁ ଆଉ ଏମିତି କାମରେ ଆସିଥିଲୁ, ଆମେ ଟିକେ ରହିବାକୁ ଚାହୁଁଛୁ। ସେ କହିଲେ ନାଇଁ ନାଇଁ, ଆସନ୍ତୁ ଆସନ୍ତୁ, ଉପରକୁ ଆସନ୍ତୁ। ଆମେ ସେଠୁ ମୋର ଆଉ ମୋ ସାଙ୍ଗ ଯିଏ ଥିଲେ ସଞ୍ଜୟ, ଦୁଇ ଜଣ ମିଶିକି ଆମେ ଉପର ମହଲା ଗଲୁ। ଉପର ମହଲାରେ ସେଇ ଦିନଟା ଆମେ ଯାହା ଆମ ପାଖରେ ବ୍ୟାଟେରୀ ଆଉଟପୁଟ୍ ଥିଲା, ଯେଉଁ ଭିଜୁଆଲ୍ ଦେଖୁଛନ୍ତି, ଆମେ ସେଇ ଉପର ମହଲାରୁ ହିଁ ସୁଟ୍ କରିଥିଲୁ କିଛି। ବହୁତ ଜୋର ବର୍ଷା ପବନ ହେଇଥିଲା, ଝରକା ପଟେ ଆମେ ଆଉ ଝରକା ଖୋଲି ପାରିନଥିଲୁ ସୁଟ୍ କରିବା ପାଇଁ। ଏତେ ଜୋର ପବନ ବର୍ଷା ହେଲା ଯେ ଆମେ ଆଉ ଖାଲି ପାଣି ହିଁ ପାଣି ଦେଖାଯାଉଥିଲା, ବର୍ଷା କେବେ ହିଁ ଦେଖାଯାଉନଥିଲା, ପୁରା ପାଣି ଦେଖାଯାଉଥିଲା। ତାପରେ ଆମେ ସେଇଠି କ'ଣ କଲୁ, ସେଇ ଦିନଟା ତ ଆମେ ତା ପୂର୍ବ ଦିନ ଯେତେବେଳେ ସେଇ ଦିନଟା ପୁରା ଉପାସ ରହିଲୁ। ସେଇ ଯେଉଁ ଲୋକଟି ଯିଏ ପୋର୍ଟରେ ଚାକିରି କରିଥିଲେ, ସେ କେବେ କେମିତି ରହିଯାଆନ୍ତି, ସେ କ୍ୱାର୍ଟର ମିଳିଥିଲା ରହିଯାଆନ୍ତି। ତାଙ୍କ ପାଖରେ କେବଳ ଚାଉଳ ଥିଲା, ଆଉ ଖାଲି ଚାଉଳ ଆଉ ଡାଲି ଥିଲା। ସେଦିନ ମୁଁ ଆଉ ସେ ଇଞ୍ଜିନିୟର ଜଣେ ଷ୍ଟାଫ୍ ଥିଲେ ଆଉ ସେ ମୋ ସାଇଟ୍ କ୍ୟାମେରାମ୍ୟାନ୍, ଦୁଇ ଜଣ ମିଶିକି ଆମେ ତାକୁ ଖାଇଥିଲୁ ଭାତ ଆଉ ଡାଲି କରି ସେଇଦିନ ଶୁକ୍ରବାର ଦିନ ରାତିରେ। ତାର ଦିନ ମର୍ଣ୍ଣିଂରୁ ଆମେ ବାହାରିଲୁ ଯେ ବାହାରିକି ପଳେଇ ଆସିବୁ। ଆମେ 18 ବାଜି ଆସିଲା, ମୋ ସାଙ୍ଗ ଯିଏ ସେ ଟୋଟାଲି ପହଁରା ହିଁ ଶିଖିନଥିଲା। ମୋତେ ଗୋଟେ ବାଡ଼ି ସାହାଯ୍ୟରେ ମୁଁ ତାକୁ ଧରିଲି ଆଉ ଟୋଟାଲ ଯାଇକିନା ତାଙ୍କୁ ଚେୟାରମ୍ୟାନଙ୍କ ଘରେ ପହଞ୍ଚିଲୁ ଶନିବାର ଦିନ ସକାଳେ, ମାନେ 30 ତାରିଖ ଦିନ ସକାଳେ ପହଞ୍ଚିଲା ବେଳକୁ ଶନିବାର ଦିନ ତାଙ୍କର ଚେୟାରମ୍ୟାନଙ୍କର ଘର ପୁରା ଫାର୍ଷ୍ଟ ଫ୍ଲୋର ବୁଡ଼ି ଯାଇଥିଲା। ତା ଭିଜୁଆଲ ଆମ ପାଖରେ ଅଛି। ତାଙ୍କ କାର୍ ବୁଡ଼ି ଯାଇଥିଲା, ତା ଫାର୍ଷ୍ଟ ଫ୍ଲୋର ସୋଫା ସବୁ ଭାସୁଥିଲା। ଆମେ ତାଙ୍କୁ ଡାକିଲୁ, ସେଇଥିରେ ତାଙ୍କର ଇଣ୍ଟରଭ୍ୟୁ ନେଇଥିଲୁ ଯେ ସିଏ ବି ଭାବିନଥିଲେ ଏମିତି କେବେ ହେବ ବୋଲି, ଆଉ ପୋର୍ଟ ପୁରା ମଧୁବନଟା ପୁରା ଭାସି ଯାଇଛି। ତାପରେ ଆମେ ଦିନ ସାରା ସେଇଠି ଯେଉଁଭଳିଆ ଭିଜୁଆଲ ନେଲୁ, ପାଣି ଭିତରେ ଦିନ ସାରା ବର୍ଷା ମାଡ଼ ଖାଇଲୁ। ଲାଷ୍ଟକୁ ଭାବିଲୁ ଆମେ 18 ବାଙ୍କି ପଳେଇବୁ। ଜଣଙ୍କୁ ବୁଝିଲୁ ଯେ 18 ବାଙ୍କିରେ ଆପଣଙ୍କୁ ଗାଡ଼ି ଫାଡ଼ି ମିଳିପାରେ। ଆମେ ଭାବିନଥିଲୁ ଓଡ଼ିଶା ସାରା ବି ଏଇଭଳିଆ ପରିସ୍ଥିତି, ଆମେ କେବେ ଭାବିନଥିଲୁ। ଆମେ ଭାବିଥିଲୁ ପାରାଦ୍ୱୀପରେ ହେଇଛି, କିନ୍ତୁ ଆମେ ଆସିକି ପହଞ୍ଚିଲୁ 18 ବାଙ୍କିରେ ଯେତେବେଳେ, ସେତେବେଳକୁ ଦିନ 4ଟା ଖଣ୍ଡେ ହେଇଯାଇଥାଏ।
ଆଉ ସେତେବେଳେ ଏତେ ଜୋରେ ଆମେ ବର୍ଷା ପବନ, ମୋ ସାଙ୍ଗ ଯିଏ ଥିଲା ସେ ଖାଇଛି, ସେ ବହୁତ ପତଳା ଥିଲା, ସିଏ ଥରିଲାଣି ସେତେବେଳେ। ମୋତେ ଏତେ ଜୋରେ ଥରିଲାଣି ଯେ ତା ମାନେ ଦାନ୍ତକୁ ଦାନ୍ତ ମାଡ଼ ହେଉଥାଏ। ମୋତେ ଲାଗୁଥାଏ କିଛି ନା କିଛି ହେଇଯିବ, ଏତେ ଡାଉଟ୍ରେ ମୁଁ ଥିଲି ଯେ ମୁଁ ବି ପୁରା ଦିନ ସାରା ବର୍ଷା ମାଡ଼ ଖାଇଛି, ସିଏ ବି। ଆଉ ଏତେ ବର୍ଷାକୁ ପବନ, ଯେଉଁଟାକି ବହୁତ ଜୋର ଶୀତ ହେଉଥାଏ। ଆମେ ବାଧ୍ୟ ହେଇକି ଅଠରବାଙ୍କି ଯେତେବେଳେ ପହଞ୍ଚିଲୁ, ଗୋଟେ ଟ୍ରକ୍ ଥିଲା, ଟ୍ରକ୍ ଚକା ପାଖରେ ଆମେ ଶୋଇପଡ଼ିଥିଲୁ। ମାନେ ଆଉ ଯଦି ବର୍ଷା ନ ହେବ ବୋଲି ତାକୁ ଆମେ ଦୁଇ ଜଣ ଧରା ଧରି ହେଇକି ସେ ଟ୍ରକ୍ ଚକାରେ ଥିଲୁ। କିଛି ସମୟ ଏମିତି କଟିଲା ପରେ ଗୋଟେ ଫ୍ୟାମିଲି ସେଇଠି ଡ୍ରାଇଭର ଥିଲା ସେ ଅଠରବାଙ୍କିରେ, ସେ ଅଠରବାଙ୍କି ତ ବସ୍ତି ଫସ୍ତି ସବୁ ଭାସି ଯାଇଥିଲା, ଲୋକ କେହି ନଥିଲେ। ଯିଏ ଯାହା ଯେମିତି ଥିଲେ ସିଏ ତାଙ୍କ ଜୀବନ ବିକଳରେ ତାଙ୍କ ଫ୍ୟାମିଲି ଧରି ପଳେଇଛନ୍ତି, ପଳଉଥିଲେ। ତ ଆମେ ଦେଖିଲୁ ଗୋଟେ ଟିପରରେ କିଛି ଲୋକ, ତା ଡ୍ରାଇଭର ତା ଫ୍ୟାମିଲିକି ଧରିକି, ତା ସାହିର କିଛି ଲୋକଙ୍କୁ ଧରିକି ଯାଉଥିଲା। ଆମେ ପଚାରିଲୁ କୋଉ ଯାଏଁ ଯିବ? ନା ଆମେ କଟକ ଆଡ଼େ ଯିବୁ। ଆମେ ଭାବିଲୁ ଆମେ ତାଙ୍କ ସାଙ୍ଗେ ପଳେଇବୁ, କିନ୍ତୁ ସୌଭାଗ୍ୟ ମୋତେ ଚଢ଼େଇଲେ, କିନ୍ତୁ ମୋ ସାଙ୍ଗକୁ ଚଢ଼େଇଲେନି। ତାପରେ କିଛି ସମୟ ପରେ ଗାଡ଼ି ଚଢ଼େଇବା ପରେ ମୁଁ ତାଙ୍କୁ ରିକ୍ୱେଷ୍ଟ କଲି ଯେ ନାଇଁ, ଏ ପିଲାଟା ମୋ ସାଙ୍ଗରେ ଆସିଲା, ଆମେ ଦୁଇ ଜଣ ଆସିଲୁ, ଏମିତି ମିଡ଼ିଆରେ କାମ କରୁଛୁ, ଏମିତି ନ୍ୟୁଜ୍ ସୁଟିଂ କରିବା ପାଇଁ ଆସିଥିଲୁ। ତ ଆମକୁ ସେ ରାଜି ହେଇକି ଚଢ଼େଇଥିଲେ। ତ ବସିକି ଆମେ କିଛି ସେ ସମୟ ଯାଇଛି, କିଛି ବାଟ ଯାଇଛି, ଆଉ ଗାଡ଼ି ଗଛ ପଡ଼ିଛି, ଆଉ ଯାଇପାରିଲାନି ସେଠି, ସେ ବଡ଼ ଗାଡ଼ି ଯାଇପାରିଲାନି, ରହିଲା। ତାପରେ ଆମେ ସେଇଠି ବର୍ଷା ବି ହେଉଥାଏ, ପବନ ବି ଚାଲିଥାଏ ସେମିତି କଣ୍ଟିନ୍ୟୁ। ଆମେ ଲାଇନ୍ରେ ସବୁ ଟ୍ରକ୍ ଗୁଡ଼ା ଠିଆ ହେଇଥାଏ, ଆମେ ପୁଣି ସେ ଟ୍ରକ୍ ତଳେ ବସିଲୁ। ଗୋଟେ ଟ୍ରକ୍ର ଚକା ସାଇଡ଼୍ରେ ଆମେ ବସିଥାଉ, ପବନ ଜୋର ହେଉଥାଏ, ତାକୁ ଯେମିତି ପବନ ହେବ ଗୋଟେ ସାଇଡ଼୍ରେ ଆଉଜିକି ଆମେ ବସିଥିଲୁ। ତାପରେ ଦେଖିଲୁ କିଛି ସମୟ ପରେ ରାତି 10ଟା ପାଖାପାଖି ହେବ, ଓସୱାଲରୁ କିଛି ଷ୍ଟାଫ୍ ଗୋଟେ ଟ୍ରେକର ଭଡ଼ା କରି ଯାଉଥିଲେ କଟକ। ତ ଆମେ ତାଙ୍କୁ କଥା ହେଲୁ ଆଉ ତାଙ୍କ ସହିତ ମିଶିଲୁ, ଘଣ୍ଟେ କି ଅଧଘଣ୍ଟା ରହିଲୁ। ସେମାନେ କିଛି କିଛି ବାଟରେ ଗଛ ପଡ଼ିଥିଲା, ମିଶିକି ସଫା କଲୁ, ଉଠେଇଲେ ସାଇଡ଼୍ କରି, ଆମକୁ ରାଜି ହେଲେ। ଆମେ ତାଙ୍କ ସାଙ୍ଗରେ କିଛି ବାଟ ଆସିଲୁ, ବହୁତ କଷ୍ଟରେ ଆସିଲୁ। ତାପରେ ଆଉ ଟୋଟାଲ ହିଁ ଆସିଲାନି, ପୁରା ଗଛ ହିଁ ବାଟ ସାରା ପଡ଼ିଥିଲା। ଆଉ ବର୍ଷା ବି ହେଉଥାଏ, ଗଛ ପଡ଼ିଥାଏ, ବର୍ଷା ବି ହେଉଥାଏ। ଆମେ ଆଉ ସେ ଟେକରୁ ଓହ୍ଲେଇ ପଡ଼ିଲୁ। ଆଉ ଆମକୁ ତ ଆଉ କିଛି ହିଁ ନାହିଁ ଯିବା ପାଇଁ। ଆମେ ଆସିକି ଗୋଟେ ଟ୍ରକ୍ରେ ବସିଥିଲୁ। କିନ୍ତୁ ସେଇ ଟାଇମ୍ରେ କିଛି ସେଠିକାର ଲୋକ, ଲେବର ବା ଶ୍ରେଣୀର ଲୋକ ବା କିଛି ଲୋକ ମୁଣ୍ଡେଇକି ଏମିତି ରୋଡ଼ରେ ସବୁବେଳେ ଲୋକ ଚାଲିଲେ। ମାନେ ରାତି 12ଟା ବା 1 ପରେ ଆମେ ଦେଖିଲୁ କିଛି ଲୋକ ରାତି ରାତି ଚାଲିକି ଯାଉଛନ୍ତି। ତାପରେ ଆମେ ତାଙ୍କୁ କିଛି ସମୟ ପଚାରିଲୁ, ଆମେ କ'ଣ କରିବୁ? ସେତେବେଳକୁ ମୋ ସାଙ୍ଗର ଅବସ୍ଥା ବହୁତ ଖରାପ ହେଲାଣି। ସେ ଦିନ ସାରା ବର୍ଷାରେ ମାଡ଼ ଖାଇ ତା ଦାନ୍ତ ଥରିକି ସେ ମାନେ ପୁରା ଏକଦମ ମାନେ ହାଲିଆ ହେଇକି ମାନେ ତା ଅବସ୍ଥା ପୁରା ଖରାପ ହେଇଯାଇଥିଲା। ମାନେ ମୋତେ ବି ଲାଗୁଥାଏ, କିଛି ଡାଉଟ୍ ଲାଗୁଥାଏ, କ'ଣ ହେବ ତାର କ'ଣ ନାହିଁ। ମୋତେ ବି ବହୁତ ଇଏ ଲାଗୁଥାଏ। ମୁଁ ବି ନୂଆ ନୂଆ, ମୁଁ କିଛି ଜାଣିନଥାଏ, ସେ ଯାଇଥାଏ। ତାପରେ କିଛି ସମୟ ପରେ ବସିଲା ପରେ ରାତିରେ କିଛି ଲୋକ କେନ୍ଦ୍ରାପଡ଼ା ଯିବେ ବୋଲି ଏମିତି କଥା ହେଇକି ଯାଉଥାନ୍ତି। ତ ଆମେ ତାଙ୍କୁ ଡାକିଲୁ ଦୁଇ ଜଣ ଯାକ ମିଶିକି। ମୁଁ କହିଲି, ଆପଣମାନେ କ'ଣ କେନ୍ଦ୍ରାପଡ଼ା ଯାଉଛନ୍ତି? ନା, ଆମେ ଏଇଠି କେନ୍ଦ୍ରାପଡ଼ା ଯାଉଛୁ, ସକାଳୁ ପହଞ୍ଚିଯିବୁ। ମାନେ କେତେ ବାଟ ସିଏ ବି ଜାଣିନାହାନ୍ତି, ମୁଁ ବି ଜାଣିନି, କିନ୍ତୁ ପହଞ୍ଚିଯିବା, ଆମେ ସକାଳ ସୁଦ୍ଧା ପହଞ୍ଚିଯିବା କହିଲେ। ଯେହେତୁ ମୁଁ ଦେଖିଲି ମୋର ଭଉଣୀ, ସାନ ଭଉଣୀଙ୍କ ଘର କେନ୍ଦ୍ରାପଡ଼ା, ମୁଁ ଭାବିଲି ମୋ ଭଉଣୀ ଘରକୁ ପଳେଇବି, ସେଇଠୁ ଆମେ କେମିତି କେମିତି କରିକି ଭୁବନେଶ୍ୱର ପଳେଇ ଆସିବୁ। ତ ଏବେ ଅବସ୍ଥାରେ ଆମେ କେମିତି କେନ୍ଦ୍ରାପଡ଼ା ହିଁ ପହଞ୍ଚିଯିବୁ। ମୁଁ କହିଲି, ଦେଖ, ତୁ ତ ଚାଲିପାରୁନୁ ଆଉ ତୋର ବି ଅବସ୍ଥା ନାହିଁ, ଆଉ ତୁ ଟିକେ ସାହାଯ୍ୟ କର, ଆମେ ସକାଳ ସୁଦ୍ଧା ପହଞ୍ଚିବା। ସେ କହିଲା, ନାଇଁ ନାଇଁ, ମୁଁ ଆଉ ଯାଇପାରିବିନି, ଆଉ ମୁଁ ରହିଯିବା ଏଇଠି। ମୁଁ କହିଲି, ଦେଖ, ଏଇଠି ରହିଲେ ବର୍ଷା ବି ଏମିତି ହେବ, ଆଉ କିଛି କରିପାରିବେନି, ତୁ ଟିକେ ସାହସ କର ଆଉ ଚାଲ ମୋ ସାଙ୍ଗରେ। ସେଇଠୁ ସେ ବାଧ୍ୟ ହେଇକି ଧୀରେ ଧୀରେ ଚାଲି ଚାଲି ମୋ ସାଙ୍ଗରେ ଆସିଲା। ଆଉ ଯେଉଁ ଲୋକ ଗୁଡ଼ା ଆସୁଥିଲେ ଲାଇନ୍ ହେଇକି 100-200 ଲୋକ, ଆମେ ତାଙ୍କ ପଛରେ ଧୀରେ ଧୀରେ ଆସିଲୁ। ଆସିଲା ବେଳକୁ ଠିକ୍ ଆମେ କେନ୍ଦ୍ରାପଡ଼ା ଟାଉନ୍ ଭିତରକୁ ପଶିଲା ବେଳକୁ ବହୁତ ବଡ଼ ବଡ଼, ମାନେ ତା ପୂର୍ବରୁ ଆମେ ଦେଖିଛୁ ବହୁତ ବଡ଼ ବଡ଼ ଗଛ ଆଉ ପଡ଼ିଥାଏ। ଆମେ ସେ ଗଛ ଭିତରେ ପଶିକି ପାଣି ଭିତରେ ଆସୁଥିବା, ବାଟ କୋଉଟା, ରାସ୍ତା କୋଉଟା ଆମେ ଜାଣିନୁ। ଆମେ ତାଙ୍କୁ ଫଲୋ କରି କରି ସେଇ ଲୋକଙ୍କ ଦ୍ୱାରା ଆମେ ପଛକୁ ଆସିଲୁ। କିଛି ବାଟ ଆସିଲା ମୋତେ ମଜା କଥା ହେଲା, ମୋ ସାଙ୍ଗ କହୁଛି ଇଲେକ୍ଟ୍ରିକ୍ ଖୁଣ୍ଟ ସବୁ ପଡ଼ିଥିଲା 11 କେଭି, କହୁଛି ଏଇଠି କରେଣ୍ଟ ନାହିଁ ତ, ଛୁଉଁଛି ସେ ପାଣିରେ। ମାନେ ଅଲରେଡ଼ି ଆମର ବାତ୍ୟା ହେଇକି ଖୁଣ୍ଟ ପଡ଼ିଯାଇଛି, ତଥାପି ଡାଉଟ୍, ଆଉ ସେ ଛୁଉଁଛି ଆଗ, ଛୁଇଁଲେ ଆମେ ପାଣି ଭିତରେ ପଶି ଆଉ ଛୁଉଁଛି କ'ଣ। ପାଖାପାଖି ଆମେ ସେଠି 40-50 କିଲୋମିଟର ଚାଲିଛୁ ପୁରା। ଆମେ ଅଠରବାଙ୍କିରୁ ଅଳ୍ପ ବାଟ ସେ ଟ୍ରେକର ବା ଯେଉଁ ଟିପର ଥ୍ରୁରେ ଆସୁଛୁ, ଅଳ୍ପ କିଛି କିଲୋମିଟର ଆସୁ, ବାଟ ତ କିଛି ଜଣାପଡ଼ୁନା, କିଛି ଲେଖା ସେତେବେଳେ ଦେଖାଯାଉନଥିଲା। 8-10 କିଲୋମିଟର ଆସୁ, ସେଇଠୁ ଦୌଡ଼ିଆ ଦେଇକି ଆମେ ଆସୁ କେନ୍ଦ୍ରାପଡ଼ା ଚାଲି ଚାଲି ତାଙ୍କ ସାଙ୍ଗରେ ପୁରା। ନା, ଆମେ ପୁରା ଉପାସ, ପାଣି ବି ପିଇନୁ ସେଇଦିନ। ଯେଉଁ ସେ ଭାଗ୍ୟ ଭଲ ଭାତ ଏଇଥିପାଇଁ ଖାଇଲୁ, ସେ ଲୋକଟା କେବେ ଚାଉଳ ଆଉ ଡାଲି ରଖିଦେଇଥିଲେ। ସେ ଯେଉଁ ପୋର୍ଟରେ ଚାକିରି କରନ୍ତି, ସେ କ୍ୱାର୍ଟରରେ ସେଇଦିନ ବର୍ଷା ହେଲା ବୋଲି ଯାଇନାହାନ୍ତି, ରହିଯାଇଛନ୍ତି। ନହେଲେ ଆମେ ବି ଉପରେ ବି ରହିପାରିନଥାନ୍ତୁ, କାରଣ ତଳ ଘର ପୁରା ବୁଡ଼ିଗଲା, ଅଲମୋଷ୍ଟ 7-8 ଫୁଟ ପାଣି ପାଖାପାଖି ହେଇଯାଇଥାଏ। ଆମେ ଆମେ କେନ୍ଦ୍ରାପଡ଼ା ଭୋର ଭୋର ସକାଳୁ ପହଞ୍ଚିଲା ବେଳକୁ କେନ୍ଦ୍ରାପଡ଼ା ଟାଉନରେ ଲକ୍ଷ୍ମୀ ପୂଜା ସେତେବେଳେ ଚାଲିଥାଏ, ଦୁର୍ଗା ପୂଜା ସରିକି ସବୁ ମଣ୍ଡପ ଭାଙ୍ଗି ଯାଇଥାଏ, ଟାଉନ୍ ପୁରା ଛିନଛତ୍ର। ଆମେ ଆସିକି ଆଉ ବାଟରେ ଦେଖିଥିଲୁ ଇଲେକ୍ଟ୍ରିକ୍ ଖୁଣ୍ଟଠୁ ଲଗେଇ ସବୁ। ଆମେ ଭାବିଲୁ, ତାପରେ ମୁଁ ନିଜେ ଫିଲ୍ କଲି ତ ଏଇଟା ଖାଲି ପାରାଦ୍ୱୀପରେ ହେଇନି, ଅଲ୍ ଓଡ଼ିଶାରେ ଏମିତି ହିଁ ହେଇଛି। ତ ଆମେ ଭାବିଲୁ କେମିତି ଅଫିସ୍ ଯିବୁ ଆଉ କେମିତି, ମୁଁ ଭାବିଲି ଆସିକି ମୋ ସାନ ଭଉଣୀ ଘର ଟିକେ ଆସି ପହଞ୍ଚିଲୁ। ଆଉ ଏ 3 ଦିନ ହେଲାଣି ଚାଲିକି 2 ଦିନ ହେଲା ଖାଇନଥିଲୁ। ଆଉ ସକାଳୁ ସକାଳୁ ପହଞ୍ଚିକି ଅମୃତଭଣ୍ଡା ଥିଲା, ଅମୃତଭଣ୍ଡା ସନ୍ତୁଳାକୁ ପଖାଳ ଭାତ, ଅଣ୍ଡା ଆମଲେଟ୍, ଆଉ ସେ ଖାଇବା ମୋତେ କେବେ ଭୁଲିନି ଜୀବନରେ। ଏତେ ଜୋର ଭୋକ ହେଉଥିଲା ସକାଳୁ, ମାନେ ଭୋରୁ ପଖାଳ ଭାତ ଖାଇଛୁ ଆମେ। ଘରେ ପହଞ୍ଚିଲା ପରେ ଦାନ୍ତ ଘଷିକି ମୋ ଭଉଣୀ ଘରେ ସିଏ ମୋ 2 ଜଣ ଯାକ ପୁରା ଖାଇଲୁ। ଆଉ ତାପରେ ଆମେ ଅଫିସରେ ପହଞ୍ଚିବା ପାଇଁ ଆମେ ତାଙ୍କୁ କହିଲୁ, ସେ ଆମକୁ ଆଣିକି ଗୋଟେ ଦୌରିଆ ଛକ ବୋଲି ସେଠି ଛାଡ଼ିଲେ। ସେଠି ଛାଡ଼ିଲା ପରେ ଗୋଟେ ବସ୍ ଚାଲୁଥିଲା, ଆମେ ସେଇ ଗୋଟେ ବସ୍ରେ ହିଁ ଆମେ ଆସିଛୁ। ଆଉ ଆସିଲା ସେ ଏକ୍ସପିରିଏନ୍ସଟା ମୁଁ ମଧ୍ୟ ଭୁଲିବିନି ଜୀବନରେ। ବସ୍ 1 କିଲୋମିଟର ଚାଲୁଥାଏ, ଲୁଟତରାଜ ଚାଲିଥାଏ, ମାନେ ଲୋକ ଟ୍ରକ୍ରୁ ଜବରଦସ୍ତି ରଙ୍ଗ ହଉ, ବ୍ଲେଡ୍ ହଉ, ସେ ଅଟା ବସ୍ତା କିଛି ନା ଖାଦ୍ୟ, ମାନେ ଯାହା ବି ହଉ ଲୁଟି ନେଉଥାନ୍ତି। ମାନେ ସେଇଟା ଭୋକ ତ ହେଲେ ଠିକ୍ କଥା, କିନ୍ତୁ ଭୋକ ବଦଳରେ ତାର ଫାଇଦା ବି କିଛି ଲୋକ ଉଠାଉଥିଲେ, ରଙ୍ଗ ଗୁଡ଼ା ନେଇଯାଉଥିଲେ, ବ୍ଲେଡ୍ ଗୋଟେ ଟ୍ରକ୍ରୁ ଗୋଟେ ବ୍ଲେଡ୍ କମ୍ପାନୀର ବ୍ଲେଡ୍ ଗୁଡ଼ା ଯାଉଥିଲା ତାକୁ ନେଇଗଲେ, ମାଲବାହୀ ଗାଡ଼ି ଗୁଡ଼ା ସବୁ ଲୁଟିଲେ ଲୋକ। ମାନେ ସେଇ ଯେଉଁ ରବିବାର ଦିନ ଆମେ ସକାଳୁ ବାହାରିଲୁ, ସେଇଦିନ ଦେଖିଲାବେଳକୁ ସବୁ ବାଟ ସାରା ଲୁଟ, ଆଉ କେଉଁଠି ବି ଗାଡ଼ି ମଟର ଚାଲୁନି। ସବୁଠୁ ମଜା କଥା ହେଲା ଯେତେବେଳେ ଆମେ ସେ ମଧୁବନରୁ ବାହାରିକି ଆମେ ଚାହିଁଲୁ ତାଙ୍କର ଗୋଟେ ବାଇକ୍ ନେବା ପାଇଁ, ଯେତେବେଳେ ଚେୟାରମ୍ୟାନଙ୍କର, ପୋର୍ଟ ଚେୟାରମ୍ୟାନଙ୍କର, ସିଏ ବି ଆମକୁ ଦେଖିକି ଆଶ୍ଚର୍ଯ୍ୟ ହେଲେ ଯେ ଆପଣମାନେ କେମିତି ଆସିଲେ କେମିତି। ମୁଁ କହିଲି ଆମେ ମଧୁବନରେ ରହୁଥିଲୁ, ଆକ୍ଚୁଆଲି ଆସିଥିଲୁ ଏଇ ବାତ୍ୟା ପାଇଁ ଆସିଥିଲୁ କଭରେଜ ପାଇଁ, କିନ୍ତୁ ତମେ ଏତେ ବାଟ କେମିତି ଆସିଲ, ମୋ ରୁମ୍ ମୋ କ୍ୱାର୍ଟର କେମିତି ଆସିଲ, ମୋ କ୍ୱାର୍ଟର ତ ତଳଟା ବୁଡ଼ି ଯାଇଛି। କିନ୍ତୁ ଆମେ ତାଙ୍କର ବାଇକ୍ ନେଲୁ ସେଇଠି ଆସିକି, ସେ ଖୁସି ହେଲେ ବହୁତ, ତମେ ଧନ୍ୟବାଦ ଦିଅ ତମେ ଏତେ ବାଟ ଆସି ପହଞ୍ଚିଛ। ଆଉ ସେତେବେଳେ ଆମେ ଚାହିଁଥିଲୁ କଟକ ଭୁବନେଶ୍ୱରରେ ସ୍କାଇବୁର ନେଟୱାର୍କ ବହୁତ ବଢ଼ିଆ ଥିଲା, ଆଉ ଓଟିଭିର ବି ନେଟୱାର୍କ ବହୁତ ବଢ଼ିଆ ଥିଲା, ଯେହେତୁ କେବୁଲରେ ଥିଲା। ଆମର ଏଇ ଲୋକାଲ ସିଟି ଗୁଡ଼ା ବହୁତ ପପୁଲାର ଥିଲା ଓଟିଭି। ଆଉ ସେତେବେଳେ ଆମେ ବାତ୍ୟାର ଯେଉଁ କଭରେଜ ଦେଖେଇଥିଲୁ, ଲୋକ ବି ସେତେବେଳେ ବହୁତ ଖୁସି ହେଇଥିଲେ। ଏବେ ଆମେ ଯେତେବେଳେ ଲାଇଭ୍ ସୁଟ୍ କରୁଥିଲୁ, ସେତେବେଳେ ଝରକାରୁ ବାହାରିକି ବା ସେ ଘରୁ ବାହାରିକି, ସେତେବେଳେ ବହୁତ କମ୍ ଆମ ପାଖରେ ବ୍ୟାଟେରୀ ବି ଫୁଲ୍ ଚାର୍ଜ ନଥିଲା। ଆମେ ବହୁତ ସମୟ ସୁଟ୍ କରିଥାନ୍ତୁ, କିନ୍ତୁ ଆମ ପାଖରେ କିଛି ମାନେ ବ୍ୟାଟେରୀ ପାୱାର କିଛି ନଥିଲା, ନହେଲେ ଆମେ ବହୁତ ସୁଟ୍ କରିଥାନ୍ତୁ। ତଥାପି ଆମେ ଯେତିକି ପାରିଛୁ, ଯେତିକି ବ୍ୟାଟେରୀ ଥିଲା ତାର ଚାର୍ଜିଂ, ଆମେ ସେତିକି ସମୟ ପୁରା ବୁଲିକି ଆମେ କଭରେଜ କରୁଛୁ ଟୋଟାଲ। ଏବେ ଯେଉଁ ଭିଜୁଆଲଟା ଦେଖୁଛନ୍ତି ପୁରା ଲାଇଭ୍ ଭିଜୁଆଲ, ଯେଉଁ ଟାଇମ୍ରେ କି ପୁରା ବାତ୍ୟା ଜୋରସୋର ହେଉଥିଲା, ମାନେ ଶୁକ୍ରବାର ଦିନ 29ର 30 ଦିନର ଯେଉଁ 29 ତାରିଖର ଆରମ୍ଭ ହେଲା, 30 ତାରିଖର ପୁରା ଭିଜୁଆଲଟା ଆମେ ଦେଖିଛୁ, 29 ଆଉ 30ର ପୁରା ଆମେ ସୁଟ୍ କରୁଛୁ, ଯେତିକି ଆମେ ପାଇଛୁ ପୁରା ସୁଟ୍ କରୁଛୁ ସେଥିରେ।